ସମୁଦ୍ରରେ ପୋଲିସ ବୋଟିଂ କରୁଥିବା ବେଳେ ବୋଟ୍ରୁ ଖସି ପଡ଼ିଲେ ପୋଲିସ କର୍ମଚାରୀ। ତେଣୁ ଦୀର୍ଘ ସମୟ ଧରି ସମୁଦ୍ରରେ ଚକ୍କର କାଟିଲା ବୋଟ। ତାକୁ ଆୟତ୍ତ କରିବାକୁ ନାକେଦମ ହେଲା ପୋଲିସ। ଏପରି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଦୀଘା ସମୁଦ୍ରରେ। ତେବେ ନୂଆବର୍ଷ ରାତିରୁ ଦୀଘାରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଭିଡ଼ ଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୁରୁଣା ଦୀଘା ପାଖରୁ ଓଡ଼ିଶା ସୀମାନ୍ତ ଉଦୟପୁର ପର୍ଯ୍ୟନ୍ତ ପୋଲିସ ପେଟ୍ରୋଲିଂ ବୋଟକୁ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି। ତେଣୁ ବୋଟ୍ରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ କୌଣସି କାରଣରୁ କର୍ମଚାରୀ ଜଣକ ବୋଟ୍ରୁ ପାଣିରେ ପଡ଼ିଯାଇଥିଲେ। କିନ୍ତୁ ଯନ୍ତ୍ରଚାଳିତ ବୋଟ୍ଟି ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସମୁଦ୍ରରେ ଚକ୍କର କାଟିଥିଲା। ପରେ ତାକୁ ଆୟତ୍ତ କରିବା ପାଇଁ ପୁଲିସର ଅନ୍ୟ ବୋଟ୍ଗୁଡ଼ିକୁ ନାକେଦମ ହେବାକୁ ପଡ଼ିଥିଲା। ସେପଟେ ବୋଟ୍ରୁ ପାଣିରେ ଖସି ପଡ଼ିଥିବା ପୁଲିସ କର୍ମଚାରୀ ଜଣକ ଗୁରୁତର ଥିବାରୁ ତାଙ୍କୁ ନିକଟବର୍ତ୍ତୀ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
পেট্রোল কতখানি পেট্রোল আছে?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।